ସାଙ୍ଗମାନେ, ଆମେ ଏବେ ଯାଉଛୁ ଚିଲିକା। ତ ମଝିରେ ରହିଛୁ ଟିକେ ଟିକେ ଖାଇବା ପିଇବା କରିବାକୁ, ଟିକେ ଟିଫିନ୍ କରିବାକୁ। ବାଜିଗଲାଣି ତ ଏମିତି 9:30। ଚିଲିକାରେ ପହଞ୍ଚିଲା ପରେ ଦେଖେଇବୁ। ତ ଏବେ ମୁଁ ଚାଲିଛି, ଆଉ ଆଇଲା ବେଳେ ତ ଏତେ ସମୟ ହେଲାନି, ତରବର ବାହାରିକି ଆଇଛୁ। ଆଉ ଫୋନ୍ରେ ବି ଭିଡ଼ିଓ କରିବାକୁ ଏତେ ନାହିଁ। କିନ୍ତୁ ଏବେ ଆମେ ପହଞ୍ଚିଗଲୁଣି, ଉଗ୍ରତାରା ମନ୍ଦିରରୁ ଆଗକୁ ପଳେଇ ଆସିଲୁଣି। ଆଉ କମ୍ ବାଟ ଅଛି, 45 କିଲୋମିଟର ଖଣ୍ଡେ ଅଛି। ତ ଯିବା, ଦେଖେଇବା। କିନ୍ତୁ ତା ପୂର୍ବରୁ ଏଠି ଆମେ ଅଛୁ, ଟିଫିନ୍ କରୁଛୁ ରୟାଲ ହୋଟେଲରେ ନୁହଁ ତ, ସେଟା ତ ଆମର ବହୁତ ହାଇ ଲେବୁଲ୍ ହେଇଯାଉଛି। ଏବେ ଆମେ ହୋଟେଲରେ କରିବୁ। ଆଉ ଆସ ଦେଖିବା, ମମି ବାବା ଟିଫିନ୍ କରୁଛନ୍ତି, ଆମେ ଆସିଛୁ ଇଆଡ଼େ। ବନ୍ଦ କର।
ଆମେ ଯାଉଛୁ ଚିଲିକା ବୁଲିବା ପାଇଁ। ବାଟରେ ରହିକି ଜଳଖିଆ ଖାଉଛନ୍ତି। ଚିଲିକାରେ ପହଞ୍ଚିଗଲୁ, ବୁଲିବା ପାଇଁ ଆସିଛୁ। ଭାଉଜ ଭାଇ ଯାଉଛନ୍ତି, ଆମ ଝିଅ। ପ୍ରବଳ ବି ଭିଡ଼ ଅଛି ଚିଲିକାରେ, ଦେଖନ୍ତୁ। ଆମ ଝିଅ ଧରିଛି, ପକ୍ଷୀମାନଙ୍କ ପାଇଁ ଖାଇବା ଆସିଛି, ଧରିଛି। ବୁଦ୍ଧି, ଚିଲିକାରେ ପହଞ୍ଚିଗଲୁ, ଦେଖନ୍ତୁ। ବିଟୁ, ଇଏ ଆମ ପୁଅ। ଭାଉଜ ଛିଡ଼ା ହେଇଛନ୍ତି, ଭାଇରା ଯାଇଛନ୍ତି ଟିକେଟ୍ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର।
200 ଟଙ୍କା ଭଳିଆ ଆଇଛି ଜଣଙ୍କ ପାଇଁ ନା।
ଆମେ ଡଙ୍ଗାରେ ବସି ପଡ଼ିଲୁଣି, ଏବେ ଡଙ୍ଗା ଯିବ ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା।
ଆଥର ଆମେ ଅଧିକା ଥିଲୁ।
ହଁ।
ମା ଥିଲେ ଯୋଉ।
ବଡ଼ ସିଟ୍ଟା ଯାଉଛି ଜଣେ।
ଗୋଟେ ବଡ଼।
ଆହୁରି ଆସିବେ ଚଢ଼େଇ ସବୁ। ମା କାଳିଜାଇଙ୍କ ପୀଠରେ ପହଞ୍ଚିଗଲୁଣୁ। ଆସିକି ଭୋଗ କରିକି ଆସିଲୁଣୁ। ନାଇଁ ମୋ ଘର ଫର ଅଛି, ରହୁଛନ୍ତି ସମସ୍ତେ ଏଠି। ଦେଖନ୍ତୁ ମାଆଙ୍କ ମନ୍ଦିର କେତେ ସୁନ୍ଦର। ମନ୍ଦିରରେ ବି ଗହଳି ଅଛି ପ୍ରବଳ, ଏବେ ଟିକେ ଫାଙ୍କା ହେଇଗଲା। ମୋ ଝିଅ କେମିତି ହେଉଛି?
ଆଜି ଏଇଟା ନୂଆ ପଡ଼ିବ।
ଥରେ ହେଇଗଲା, ସେ ପର୍ଦାରେ ପକେଇଦେବା।
ଛଡ଼େଇ ଦେଲା ନହେଲେ କହିଲୁ, ଛଡ଼େଇ ଦେବ ଉପରେ ଦରଟା କି?
ନାଇଁ, ଖାଲି ପକେଇବା, ଛଡ଼େଇବ ସେଇଠି ପଇସା ହୁଏନି, ହାତ କେଶର ବାଜିକି।
ଏ ଗୋଟେ ଅବାଗିଆ ଦେଖାଉନି ସେଠିକି ଆଉ।
ଭାଉଜ ଏଠି। ଆମେ ଏବେ ବୁଲାବୁଲି କରିସାରିଲୁଣୁ, ଏବେ ଯିବୁ।
ଆସ ଇଆଡ଼େ, ଦୀପ ନିଅ, ଦୀପ ଇଆଡ଼େ, ଦୀପ ଇଆଡ଼େ ନିଅ, ଦୀପ, ଫୁଲ, ଶଙ୍ଖା, ସିନ୍ଦୁର ମାଙ୍କ ଲାଗି। ମା, ଦୀପ ନିଅ।
କାଳିଜାଇଙ୍କ ପାଖରେ କୁକୁଡ଼ା ବି ମାନେ ସବୁ ମାନସିକ ଲୋକ ଠାକୁରଙ୍କ ଛାଡ଼ିଛନ୍ତି, ସେମାନେ ବୁଲୁଛନ୍ତି। ଆମେ ଏବେ ଯାଉଛୁ ଡଙ୍ଗାରେ ବସିବା ପାଇଁ। ଝିଅ ବଡ଼ ଖୁସି, ଚାଲ। ଆମେ ଏବେ ଡଙ୍ଗାରେ ବସି ପଡ଼ିଲୁଣୁ, ଭାଉଜ ହେରିକା ବସିଛନ୍ତି। ମୋ ଝିଅ ଆଇସ୍କ୍ରିମ୍ ଖାଉଛି। ଝିଅ, ଦେଖିଲୁ କାଳିଜାଇଙ୍କୁ? ଆମ ଝିଅ ଦେଖିକି ଆସିଲା। ଏବେ ଆଉ କୁଆଡ଼େ ଯିବା?
ଭଗବତୀ ସେ ଦେଖିବାକୁ ମାଆଙ୍କୁ ଯିବ, ବାଣପୁର ଯିବୁ ଏବେ ଭଗବତୀ ଦେଖିକି ତାପରେ ଘରକୁ ଯିବୁ। ଆଉ ପୁଅ ଘରିକା ଆସିନାହାନ୍ତି, ଭାଇ ଯାଇଛନ୍ତି ଆଣିବା ପାଇଁ। କେତେ ଡଙ୍ଗା ସବୁ ଲାଗିଛି। ବିଟୁର କୃଷ୍ଣର ଆସିବ। ଠିକ ଆସ, ଗୋଡ଼ ଖସିବ, ଧୀରେ ଯା। ସେ ସବୁ ଆସିଲେ, ଏବେ ଡଙ୍ଗା ଖାଇ ଆସିବେ। ମା ଏବେ ଯାଉଛୁ ଆଉ। ଆଉ ତାଙ୍କ ନିୟମ ଯାହା ଅଛି ନା। ଦୀପ କୋଉଠି ଲାଗୁଛି ସେଠି ଚାଲ ଲଗେଇବା। ହଁ। ମା ଭଗବତୀଙ୍କ ପୀଠ ଆମେ ଆସିଛୁ। ଲଗଉନା ଝିଅ, ଲଗା ଝିଅ, ଲଗେଇ ଦଉ। ତମେ ଲଗଉ, ବୁଲେଇ ଦିଅ ତା କଥା। ହଁ, କ'ଣ? ମା ଭଗବତୀଙ୍କ ପୀଠ। ମା ଭଗବତୀ ଦର୍ଶନ କରିସାରିଲୁଣି ମା। ମା ଭଗବତୀଙ୍କ ପୀଠ, ମା ଭଗବତୀଙ୍କ ପୀଠ। ଆମେ ଠାକୁରଙ୍କୁ ଦର୍ଶନ କରିସାରିଲୁଣୁ, ଏବେ ଯାଉଛୁ ଘରକୁ। ଦେଖନ୍ତୁ ମା ଭଗବତୀ। ଠାକୁରଙ୍କୁ ଦର୍ଶନ କରିକି ଏବେ ଯାଉଛୁ ଘରକୁ।